ଦେଖାଅ ଏ ଘାଟି ଏ ତଳେ ଦେଖନ୍ତୁ, ଛୋଟ ଛୋଟ ଘର ଅଛି, ଗାଁ ସବୁ ଅଛି ଏଠି। ବହୁତ ହି ସୁନ୍ଦର ଲାଗୁଛି। ମାନେ ଚାରିପଟ ପାହାଡ଼ ଅଛି, ମଝିରେ ସବୁ ଛୋଟ ଛୋଟ ଗାଁ ଅଛି, ସେଟା ଆପଣଙ୍କୁ ଦେଖଉଛି। ତ ଦେଖନ୍ତୁ, ରାସ୍ତା ସାଇଡରେ ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖଉଛି। ଏଇଠି ଦେଖନ୍ତୁ, ପୁରା ଗୋଟେ ମଚା ତିଆରି ହେଇଛି, ସିଡ଼ିଟା ଲାଗିଛି। ମାନେ ସେଠି ବନା ହେଇଛି କଣ, ମାନେ ହାତୀ ଜଗେଇବା ପାଇଁ। ଯେତେବେଳେ ଏମିତିଆ ଜାଗା ପଡୁଛି, ସେଟା କିଛି ନାହିଁ, ଗାଡି ଫାଡି କିଛି ନାହିଁ, ଗୋଟେ ଆସୁନି ନା, ପୁରା ପୁରା ମାନେ ଭଲ ଲାଗୁଛି ପୁରା। ଉପରୁ ଏଇଟା ଖସିଛି ପଥରଟା ହେଲା। ମାନେ ଚିନ୍ତା କରନ୍ତୁ, ମାନେ ପାଣି ମାନେ ବର୍ଷାରୁ ଅଧିକା ପୁରା ଖସି ଖସି ପଥରଟା ପୁରା ଏଇ ଯାଏଁ ପଡ଼ିଯାଇଛି। ତ ଆମେ ଏବେ ଅଛୁ ଆଜି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ର ଗାଁର ନାଁ ହେଉଛି ଚକଧର। ଆପଣ ମୋ ପଛପଟେ ଭ୍ୟୁ ଦେଖନ୍ତୁ ପୁରା, ମାନେ ଆମେ ଏବେ ଅଛୁ ଘାଟି ଉପରେ। ତ ଆଜି ଆମକୁ ଯିବାର ଅଛି କାଇଯୋଡ଼ା, ଆଉ ବହୁତ ହି ହିଡେନ୍ ପ୍ଲେସ୍ ଏଇଟା ଆମର କେନ୍ଦୁଝରରେ ପଡ଼ୁଛି। ଆମେ ଏବେ ସୁନ୍ଦରଗଡ଼ରେ ଅଛୁ, କିନ୍ତୁ ଆମକୁ କେନ୍ଦୁଝର ଯିବାକୁ ଅଛି। ଆଉ ବହୁତ ହି ବଢ଼ିଆ ଜାଗାଟା, ବହୁତ କିଛି ଅଛି, ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ହାଇ ଫ୍ରେଣ୍ଡ, ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। କିନ୍ତୁ ଏଇ ଘାଟି ଉପରେ ରହିଗଲି କାହିଁକି, ମାନେ ଘାଟିଟା ବହୁତ ସୁନ୍ଦର ଲାଗୁଛି ନା। କାହିଁକି ସୁନ୍ଦର କହୁଛି, ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି। ଏଇ ଟିଟୁ, ଏଇପଟୁ କ୍ୟାମେରା ଦେଖାଅ। ଏଇ ଘାଟି ଏ ତଳେ ଦେଖନ୍ତୁ, ଛୋଟ ଛୋଟ ଘର ଅଛି, ଗାଁ ସବୁ ଅଛି ଏଠି। ବହୁତ ହି ସୁନ୍ଦର ଲାଗୁଛି। ମାନେ ଚାରିପଟ ପାହାଡ଼ ଅଛି, ମଝିରେ ସବୁ ଛୋଟ ଛୋଟ ଗାଁ ଅଛି, ସେଟା ଆପଣଙ୍କୁ ଦେଖାଉଛି। ମାନେ ମୁଁ ଆପଣଙ୍କୁ ସେଠି ଉପରୁ ଦେଖାଉଥିଲି ନା, ଆଉ ଟିକେ ପାଖକୁ ଆସିକି ଦେଖାଉଛି। ମାନେ ଭ୍ୟୁଟା କେତେ ମସ୍ତ ହେଇଛି ଦେଖନ୍ତୁ। ମାନେ ଚାରିପଟ ପୁରା ପାହାଡ଼ ଅଛି, ମଝିରେ ମାନେ ତଳେ ପୁରା କିଛିଟା ଘର ଅଛି। ତାର ଭ୍ୟୁ ଚେକ୍ କରନ୍ତୁ। ଦେଖନ୍ତୁ, ପୁରା ଗ୍ରୀନ୍ ଦେଖାଯାଉଛି। ଖରା ଦିନ କିନ୍ତୁ ଦେଖନ୍ତୁ, ପୁରା ଚାରିପଟ ଗ୍ରୀନ୍ ଦେଖାଯାଉଛି। ଭାଇ, ମାନେ ଆତ୍ମା ଶାନ୍ତି ହେଇଯିବ ଏ ଜାଗାରେ। ମୁଁ ତ ଯିବାର ଅଛି ଅଲଗା ଲୋକେସନ୍, କିନ୍ତୁ ଦେଖନ୍ତୁ କେତେଟା ଘର ଏଇଠି। ନା ଏଠି ମାନେ ଲାଇନ୍ ଅଛି, କିଛି ନାହିଁ। ଲାଇନ୍ ବି ଆସିନି, ଖାଲି ଯାହା ସୋଲାର ଏଇଠି ଚାଲିଛି, ଆଉ କିଛି ନାହିଁ। ତ ଆମେ ସେ ଜାଗାରେ ରହିଥିଲୁ କିଛି ସମୟ, ଆପଣଙ୍କୁ ବି ଦେଖାଉଥିଲି କେମିତି ଲୋକେସନଟା ହେଇଛି। ତା ମୋ ସାଙ୍ଗରେ ଟିଟୁ ଅଛି, ମୋ ସାନ ଭାଇଟା, ସିଏ କ୍ୟାମେରା ଧରିଛି। ଟିଟୁ, ଟିକେ ହାଇ କରିଦେ। ତ ଆମେ ଏବେ ଏଠୁ ବାହାରିବୁ, କାହିଁକିନା ଯିବାକୁ ଆମକୁ ଲେଟ୍ ହେଇଯିବ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ମିଳୁଛି। କିଛି ସମୟ ରହୁଛୁ, ସେଟା ଟିକେ ଏନ୍ଜୟ କରୁଛୁ, ତାପରେ ଆଗକୁ ଯିବୁ। ଏତିକି ବାଟ ଚାଲି ଚାଲି, କିନ୍ତୁ ଘାଟିଟା ଅଛି ପୁରା, ଏଠୁ ଚଢ଼ିକି ଯିବାକୁ ପଡ଼ିବ। ତ ଭିଡ଼ିଓ ରୁହନ୍ତୁ, ଆଗକୁ ଆହୁରି ବହୁତ ହି ଇଣ୍ଟରେଷ୍ଟିଂ ମାନେ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା। ଗୋଟେ ରାସ୍ତାରେ ଆସିଲେ କିଛି ନାହିଁ, କିନ୍ତୁ ମାନେ ଭୟ ଲାଗୁଛି। ମାନେ ଗୋଟେ ଗୋଟେ ଜାଗାରେ ଏମିତି ଅଛି କୋଉଠି ମାନେ ଖରା ବି ଟିକେ ମାନେ ପଡୁନି ଜଙ୍ଗଲ ଭିତରେ। ଆଉ ଏପଟେ କ'ଣ ମାନେ ବେଶୀ କ'ଣ ହାତୀ ଭୟ ଲାଗେ। ଆମେ ଆସୁଥିଲୁ, ଆପଣ ତ ସେଇଟା ଭିଡ଼ିଓରେ ଦେଖେଇନି, ସେଟା କ୍ୟାମେରା ଅନ୍ ନଥିଲା। ଆମେ ଆସୁ ରାସ୍ତାରେ ପୁରା ମାନେ ହାତୀ ହଗିକି ଯାଇଛି ପୁରା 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 ଫ୍ରେଶ ନା ଟିଟୁ, କିନ୍ତୁ ଛୋଟ ହାତୀଟା। ଆଉ ଏଇ ଗୋଟାଏ ଭୟ ମତେ, କିନ୍ତୁ ହାତୀଟାକୁ ମାନେ ମୋର ବହୁତ ଭୟ ଲାଗେ। ଏପଟେ ଦେଇକି ଜଙ୍ଗଲରେ ଏମାନେ କ'ଣ ଆଙ୍କର ଆଦତ ହେଇଗଲାଣି ସବୁବେଳେ ଯିବା ଆସିବା, କିନ୍ତୁ କୋଉଠି ଟିକେ ଟିକେ ଖଡ଼ଧାଡ଼ ହେଲେ ମାନେ ମତେ ଭୟ ଲାଗୁଛି। ଏମାନଙ୍କର କ'ଣ, ଏମାନେ ଯିବା ଆସିବା ପ୍ରତିଦିନ କରୁଛନ୍ତି ଛୋଟ, ଆକୁ ଭୟ ଲାଗେନି। କିନ୍ତୁ ଆମେ ତ ଏତେ ମାନେ ମୁଁ ତ ଏତେ ଦେଖିନି ଜଙ୍ଗଲ ଫଙ୍ଗଲ, ମାନେ ଏଇପଟୁ ଯେତିକି ଦିନ ଆଇଲି ଏମାନଙ୍କ ସାଙ୍ଗରେ ବୁଲାବୁଲି କଲା ବେଳକୁ ମାନେ ଏଇଠିକି ରାସ୍ତାରେ ଦେଖୁଛି କୋଉ ଭଳିଆ ଜଙ୍ଗଲ। ତାହେଲେ ଏକା ଆଇଲେ ମୁଁ ମତେ ଦିନରେ ଆଇଲେ ବି ମତେ ଡର ଲାଗିବ ଏପଟ ସାଇଡ୍। ମାନେ ଆଜି ପୁରା ଅଫରୋଡ। ଟିଟୁ, ମୁଁ ତ ଜାଗାଟା ଦେଖିନି ନା, ଟିଟୁ ନେଇକି ଯାଉଛି, ମାନେ କୁଆଡ଼େ କୁଆଡ଼େ ଭିତରେ ପୁରେଇ ନେଇକି ଯାଉଛି, ମୁଁ ବି କିଛି ବୁଝିପାରୁନି। ସେ ଘାଟି ପରେ ପରେ ପୁଣି ଆଉ ଗୋଟେ ଦେଖନ୍ତୁ ରାସ୍ତା ଆସିଗଲା। ଆମେ ତ ବ୍ୟାକ୍ କ୍ୟାମେରା କରି ଦେଖୁ, ମାନେ ଏମିତି ରାସ୍ତାରେ ଆମେ ଯାଉଛୁ ଦେଖ। ତ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ପଥର ପୁରା ଦେଖନ୍ତୁ, ପୁରା ସ୍ଲାବ ଭଳିଆ ସବୁ ପଡ଼ିଛି ହେଲା। ଏଇଟା ସ୍ଲାବ ଭଳିଆ ପଡ଼ିଛି କ'ଣ ମାନେ ଆପଣଙ୍କୁ କହୁଛି ସେଇଟା ମାନେ ଏପଟେ ଏଇଟା ହେଉଛି ତାଙ୍କର ମଶାଣି। ମାନେ ଆଦିବାସୀ ଲୋକମାନେ ସେ ତାଙ୍କର ମଲେ ତାଙ୍କର ଏମିତି ମାନେ ଆଣିବେ, ଖୋଳାଖୋଳି କରି ପୋତି ଦେଇକି ଏମିତି ପଥର ଗୋଟେ ଗୋଟେ ରଖିଦେବେ। ତ ଏପଟେ ମାନେ ଏଇଟା ତାଙ୍କ ପରମ୍ପରା।
ଏଇ ରାସ୍ତାଟା କେମିତି ସରିବ ସେଇଟା ମୋର ଟେନସନ୍, କାହିଁକିନା ମୋତେ ଭୟ ପ୍ରବଳ ଲାଗୁଛି। ନା ନାଇଁ, ମୁଁ ଏପଟେ ଆସିବି ହେଲା, ଏପଟେ ଆଉ ଆଇଲା ବେଳେ ଏପଟେ ଆସିବି। ମାନେ ଜଙ୍ଗଲ ଚାରିପଟେ ଏବେ ଟିକେ ଫାଙ୍କା ହେଲାଣି, କିନ୍ତୁ ସେପଟେ ଯେତେବେଳେ ଆସୁଥିଲି ସେ ରାସ୍ତା ଦେଖାଉଥିଲି, ପୁରା ଚାରିପଟ ଜଙ୍ଗଲ, କିଛି କୁଆଡ଼େ ନାହିଁ। ମାନେ ପୁରା ଫିଲ୍ଡର ଗୋଟେ ବାଇକ୍ କି ଗୋଟେ ମଣିଷ ଆମେ କାହାକୁ ଗୋଟେ ଦେଖିନୁ। ଆଉ ମାନେ ଯେମିତି ସନ୍ଧ୍ୟା ହେଲେ ଯେମିତି ପୁରା ସୁନସାନ, ଚି ଚି ଖାଲି ଚଢ଼େଇ ଆବାଜ ଶୁଭୁଛି, ବାକି ଆଉ କିଛି ନାହିଁ। ନା, ଏକୁଟିଆ ନାଇଁ, ଆସିବେ ଭଲ ଲାଗୁଛି, କିନ୍ତୁ ମାନେ ମୁଁ ଏଠି ଭିଡ଼ିଓ ବନଉଛି ଆରାମସେ, ମୁଁ ଜାଣିପାରୁନି। ପଛରୁ ବାଇକ୍ ଗୋଟେ ଆଇଲା, ମୁଁ କ'ଣଟା ଆଇଲା ବୋଲି ମୁଁ ପୁରା ସାଙ୍ଗେ ସାଙ୍ଗେ ଡରିଗଲି, ଭିଡ଼ିଓଟା ପୁରା ବନ୍ଦ କରିଦେଲି। ଟିଟୁ ମତେ କହୁଛି, ତମେ ଏମିତି ଡରିଲେ? ମୁଁ କହିଲି, ଆଉ କ'ଣ କରିବି? ମାନେ ଜଙ୍ଗଲରେ ଆକ୍ଚୁଆଲି ସତରେ ଦେଖିଲେ ମାନେ ଭଲ ଲାଗେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବସନ୍ତପୁର ପାଖରେ, ଯୋଉଟା ଆମର କେଉଁଝର ଜିଲ୍ଲାର ଆଉ ଝୁମ୍ପୁରା ବ୍ଲକରେ ଅଛି। ତ ବସନ୍ତପୁରଠୁ ଆମକୁ କାଇଯୋଡ଼ା, ଆମେ ଯେଉଁ ଲୋକେସନ୍ ଯାଉଛୁ ସେ ଲୋକେସନ୍ ଏଇଠୁ 5-6 କିଲୋମିଟର ହେବ। ତ କିଛି ସମୟ ଏଇଠି ରେଷ୍ଟ କରିକି ଆମେ ଯିବା କାଇଯୋଡ଼ା। ଦିଟା ରାସ୍ତା ଅଛି, ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଏଠି ଗୋଟେ ତାରିଣୀ ମନ୍ଦିର ଅଛି, ମାର୍କ କରନ୍ତୁ, ତାରିଣୀ ମାଙ୍କ ମନ୍ଦିର। ଏଇ ତାରିଣୀ ମନ୍ଦିରର ସିଧା ମାନେ ସାଇଡରେ ଯୋଉ ଗଳିଟା, ସେଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ସେଇ ରାସ୍ତାରେ ଗଲେ ଆମକୁ ପଡ଼ିବ କାଇଯୋଡ଼ା। ତ ଦେଖନ୍ତୁ, ରାସ୍ତା ସାଇଡରେ ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଗୋଟେ ମଚା ତିଆରି ହେଇଛି, ସିଡ଼ିଟା ଲାଗିଛି। ମାନେ ସେଠି ବନା ହେଇଛି କ'ଣ, ମାନେ ହାତୀ ଜଗେଇବା ପାଇଁ। ଏଠି ମାନେ ଚାଷ ଜମି ଗୁଡ଼ା ସାଇଡରେ ଅଛି, ତ ହାତୀ ଜଗେଇବା ପାଇଁ ପୁରା ମଚା ବନା ହେଇଛି ଗଛ ଉପରେ। ଚାଲନ୍ତୁ ଯିବା ପାଖକୁ। ଟିଟୁ ଗଲା ଏଇନା, ଟିଟୁ ଗଲା, ଦେଖ କହୁଛି ଚଢିବ ମଚା ଉପରେ। ଚାଲ ତା ପାଖକୁ ଯିବା। ଉପରେ ବେଡ୍ ଭଳିଆ ପଡ଼ିଛି, ସେଇଠି ସେମାନେ ଜଗନ୍ତି, ମାନେ ଚାଷ ଜମିକି ଜଗନ୍ତି। ଏଇଟା ସେ ମଚାଟା, ଏଇଟା ଦେଖ, ଟିଟୁ ଚଢିବାକୁ ବସିଲାଣି। ଏ ଉପରେ ମଚା ହେଇଛି ଆଉ ଚାଷ ଜମି ଗୁଡ଼ା ସବୁ ଏଇପଟେ ସବୁ ଦେଖନ୍ତୁ, ଚାଷ ଜମି ଗୁଡ଼ା ଏଇଗୁଡ଼ା ଜଗିବା ପାଇଁ ମଚା ଦିଏ। ସେ ଚିକୁ ମାଙ୍କଡ଼ ଭଳିଆ ଚଢା। ଏବେ ଗଳି ପଡ଼ିବୁ ଏଇ ଟିଟୁ, ଚଢ ନା, ଆଉ ଗଳି ପଡ଼ିବୁ। ମଚାଟା ପୁରା ଏମିତି ବନା ହେଇଛି ସିଡ଼ିରେ କାଠରେ, ଆଉ ଟିଟୁ ତାର ଚଢିଗଲାଣି ଉପରକୁ। ଆବେ ଟିଟୁ, ଦେଖିକି ପଡ଼ିବୁ। ଆଉ ପଳେଇଆ ପଳେଇଆ, ଚଢ ନା। ଦେଖନ୍ତୁ, ସେ ଗଲା କୋଉ ପଟେ ହେଲା, ଚଢିକି ମାନେ ଓହ୍ଲଉଛି କୋଉ ପଟେ। ତାକୁ ମନା କରୁଛି, କହୁଛି ଡେଇଁ ଡେଇଁ ପଡ଼ିବି। ଧୀରେ ଧୀରେ ଆବେ, ପଡ଼ିବୁ। ଦେଖ ମାଙ୍କଡ଼ ଇଏ ତ। ତୁ ତମର ଏଠି ଖରା ଦିନେ ବି ଚାଷ ହଉଛି। ଆମେ ବି ଦେଖିଲୁ, ପୁରା ସବୁଆଡ଼େ ଗ୍ରୀନ୍ ଦେଖାଯାଉଛି। ଆଉ ଖରା ଦିନେ ବି ମାନେ ଚାଷ ହଉଛି। ଆଉ ବେଶୀ ଭୟ କ'ଣ, ଚାଷ ନଷ୍ଟ କରୁଛନ୍ତି କ'ଣ, ହାତୀ ପାଇଁ। ଆଉ ଏପଟ ଏରିଆରେ ହାତୀ ପାଇଁ ପ୍ରବଳ ଭୟ। ତ ସେଇମାନେ ଟିଟୁ ଯୋଉ ଚଢିଥିଲା ମଚା ଦେଖେଇଲି, ସେମାନେ ରାତିରେ ଆସିକି ମାନେ ଚାଷ ଯେତେବେଳେ ଧାନ ଫାନ ପାଚିଯାଏ, ସେଇ ଟାଇମରେ ମାନେ ଉପରେ ଆସିକି ଜଗନ୍ତି। ପୁରା ରାତି ସାରା ସେଇଠି ରୁହନ୍ତି, ପୁରା ଲାଇଟ୍ ଫାଇଟ୍ ଧରି ସମସ୍ତେ ଆସିକି ମାନେ ଗୋଟେ ଗୋଟେ ଗଛ ମଚା କରିକି ସମସ୍ତେ ଜଗନ୍ତି ହାତୀ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କାଇଯୋଡ଼ାରେ। ଏଇଠୁ ଆଉ ହାଫ୍ କିଲୋମିଟର ଭଳିଆ ବାଟ ଗଲେ ଆମେ ପହଞ୍ଚିଯିବା ୱାଟରଫଲ୍ ପାଖରେ। ଆଉ ମାନେ ୱାଟରଫଲ୍ ପାଖରେ ଏଇ ମାନେ ତଳେ ସେଠି ଆପଣଙ୍କୁ ଦେଖେଇଥିଲି, ମାନେ ଗୋଟେ କ'ଣ ମଚା ଅଛି, ମାନେ ଲୋକ ଜଗିବା ପାଇଁ। ଆଉ ଏଠି ବି ଆଉ ଗୋଟେ ମଚା ଅଛି ସେମିତି। ଦେଖନ୍ତୁ, ଏଇପଟେ ଏଇଠି ଦେଖା, ଏଇଠି ଗୋଟେ ମଚା ଅଛି। ଏଇଠି ମଚା ଅଛି କ'ଣ, ମାନେ ଫସଲ ଚାରିପଟେ ଅଛି ନା, ଆଉ ସବୁବେଳେ ଏଠି ପାଣି ଆଭେଲେବଲ୍ ରୁହେ, ଆଉ ମାନେ ଅଧିକା ଫସଲ ବି ହୁଏ।
ତ ସେଇ ଫସଲ ଜଗିବା ପାଇଁ ଏମାନେ ମଞ୍ଚା ତିଆରି କରନ୍ତି। ତ welcome to କାଇଯୋଡ଼ା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଇଯୋଡ଼ା ୱାଟରଫଲ୍ ପାଖରେ। ମୋ ପଛପଟେ ଦେଖନ୍ତୁ, ଭିଉଟା ଦେଖନ୍ତୁ, କେତେ ଉପରୁ ପାଣିଟା ମାନେ ପଡୁଛି। ଆଉ ଲୋକେସନଟା ବହୁତ ହି ସୁନ୍ଦର ଅଛି। ଚାରିପଟେ ପୁରା ମାନେ ପାହାଡ଼ ଅଛି। ଟିକେ ଦେଖେଇ ଦିଅ ଟିକେ, ଚାରିପଟେ ଦେଖନ୍ତୁ ପୁରା ପାହାଡ଼ ଅଛି। ପଛପଟୁ ଟିକେ ଦେଖା, ପଛପଟେ କେତେ ବଡ଼ ପାହାଡ଼ଟା ଦେଖନ୍ତୁ, ଦେଖନ୍ତୁ। ତ ଏବେ ଚାଲନ୍ତୁ, ଏଇଟା ତ ଆମେ ମାନେ ବହୁତ ଦୂରରେ ଅଛେ, ଦୂରରୁ ଆପଣଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ଯିବା ପାଖରୁ ଆଉ ତାର ଭିଉଟାର ପୁରା ମଜା ନେବା। ତ ଆସନ୍ତୁ ଯିବା। ପୁରା ମାନେ ଘାଟି ଭଳିଆ ହେଇଛି, କିଛି ତ ରାସ୍ତା ନାହିଁ, ଏମିତି କିଛି ରାସ୍ତା ଅଛି, ଚଢ଼ି ଚଢ଼ି ଯିବା ପାଖକୁ ଆସନ୍ତୁ। ଓହୋ, ମାନେ ଟିଟୁ ଏଇଠି ଦେଖାଅ, ମାନେ ବର୍ଷା ଦିନେ ଦେଖନ୍ତୁ ବେଶୀ ମାନେ ଏଇଟା କେମିତି ପଡ଼ିଛି କି ଉପରୁ ଏଇଟା ଖସିଛି ପଥରଟା ହେଲା। ମାନେ ଚିନ୍ତା କରନ୍ତୁ, ମାନେ ପାଣି ମାନେ ବର୍ଷାରୁ ଅଧିକା ପୁରା ଖସି ଖସି ପଥରଟା ପୁରା ଏଇ ଯାଏଁ ପଡ଼ିଯାଇଛି, ମାନେ କାହା ଉପରେ ପଡ଼ିଥିଲେ ଜୀବନ ପଳେଇବ ପୁରା। ତ ଏମିତି କିଛି ଜାଗା ଅଛି, ଆସନ୍ତୁ ଯିବା। ପଥରଟା ବହୁତ ବଡ଼ ପଥରଟା, ଆହୁରି ପଥର ପଡ଼ିଛି ଏପଟେ ସବୁ। ଜାଗା ଦେଖିକି ଆସୁଥିବେ। ଦେଖ ସାପ ଗୁଡ଼ା କେଡ଼େ ବଡ଼ ସାପ ମାନେ କାତି ଛଡ଼େଇଛି। ଦେଖନ୍ତୁ ଜାଗାଟା ବହୁତ ଖତରନାକ ଅଛି, ଦେଖିକି ଆସିବେ। ଆଉ ସାଇଡରେ ପୁରା ଖାଇ ଅଛି, ଆଉ ପଡ଼ିଲା ମାନେ ଟିକେ ଗୋଡ଼ ଏପଟ ସେପଟ ହେଲା ମାନେ ସିଧା ତଳେ। ରାସ୍ତା କିଛି ନାହିଁ, କିନ୍ତୁ ଆମକୁ ଏମିତି ହିଁ ଯିବାକୁ ପଡ଼ିବ। ଓ ଟିଟୁ, କ'ଣ କରିବା, ଯିବା ଟିକେ ରେଷ୍ଟ କରିବି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କାଇଯୋଡ଼ା ୱାଟରଫଲ୍ ପାଖରେ। ଦେଖନ୍ତୁ ମୋ ପଛପଟେ କାଇଯୋଡ଼ା ୱାଟରଫଲ୍। ପାଣି ବେଶୀ ନାହିଁ, କାହିଁକିନା ଖରା ଦିନ ଅଛି, ପାଣି ଏବେ କମି ଯାଇଛି। ତଥାପି ୱାଟରଫଲ୍ଟା ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଦେଖିଲେ ତ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଏନ୍ଜୟ କରନ୍ତୁ। ମାନେ ଏଠି କେହି ନାହାନ୍ତି, ମାନେ ପୁରା ଜଙ୍ଗଲ ମଝିରେ ଆମେ ଅଛୁ ପୁରା ଦି ଜଣ ୱାଟରଫଲ୍ଟା। ଆଉ ଟିଟୁର ମୋର, ଟିଟୁ ଗାଧୋଇବା ପାଇଁ ରେଡ଼ି ହେଇଗଲାଣି। ମୁଁ ତ ଗାଧେଇବିନି, କାହିଁକିନା ମୋତେ ଥଣ୍ଡା ଧରିଯାଏ ଜଲ୍ଦି, ମୁଁ ସେଥିପାଇଁ ଗାଧେଇବିନି, ଟିଟୁ ଗାଧେଇବ। ମାନେ ଆଜି ମାନେ ୱାଟରଫଲ୍ ପାଖରେ କେହି ବି ନାହାନ୍ତି, ପୁରା ଜଙ୍ଗଲଟା, ଦି ଜଣ, ଆମେ ଦି ଜଣ ଅଛୁ, ଆଉ କେହି ନାହାନ୍ତି। ଆଉ ଭ୍ୟୁଟା ଆପଣ ଚେକ୍ କରନ୍ତୁ, କୋଉଠି କେହି ବି ନାହାନ୍ତି। ମୁଁ ଆପଣଙ୍କୁ ଦେଖଉଛି, ପୁରା ଖାଲି। ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ, ମାନେ ଆଉ କେହି ବି ନାହାନ୍ତି। ଟିଟୁ ସିକ୍ସ ପ୍ୟାକ୍ ବଡି ତାର ଦେଖେଇଲାଣି। ତ ଏମିତି କିଛି ରିସ୍କ ନେଇ ଆପଣଙ୍କ ପାଇଁ ମାନେ ଏମିତି ଭିଡ଼ିଓ ବନେଇବା ପାଇଁ, ତ କେବଳ ଆପଣଙ୍କ ପାଖରେ ଏଇସବୁ ଜାଗା ପହଞ୍ଚି ପାରିବ ଆଉ ମାନେ ହିଡେନ୍ ଲୋକେସନ୍ ଯେତିକି ଅଛି। ଆଉ ଏମିତି ଭିଡ଼ିଓ ବନେଇବା ପାଇଁ ଆମେ ବହୁତ ରିସ୍କ ନେଇକି ଆସୁଛୁ। ତ ଦୟାକରି ଆପଣମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ନୂଆ ନୂଆ ଲୋକେସନ୍ ଆପଣମାନଙ୍କ ପାଇଁ ମାନେ ପୁଣି ଆଣି ଦିଆ। ଶାନ୍ତି ପୁରା ଯଜ୍ଞ କଲେଣି ବାବା। ଆଉ ତ ଫାଇନାଲି ଯାଉଛୁ ଟିକେ ଗାଧୋଇବା ପାଣିରେ। ଗାଧା ମୁଁ ମାନେ ବହୁତ ୱାଟରଫଲ୍ ଯାଇଛି, ଆପଣମାନଙ୍କୁ ଦେଖେଇଛି, କେବେ ଗାଧା ଗାଧି କରିନି। ତ ଟିଟୁ ଗାଧେଇଲା ପରେ ମୋତେ ବି ଇଚ୍ଛା ହେଲା ଯିବାକୁ। ତ ଚାଲନ୍ତୁ ଯିବା, ମଜା ନେବା ପାଣିର। ଟିଟୁ, ଏଇଟା ଧର ତ ମାଇକଟା। ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇଗଲି ଆଉ ବହୁତ ହି ବଢ଼ିଆ ଲାଗିଲା ଗାଧୋଇବା ପାଇଁ। ମାନେ ଏ ଏକ୍ସପିରିଏନ୍ସଟା ସମସ୍ତେ ଆସିକି ନିଅନ୍ତୁ, ମୁଁ ବି ଚାହୁଁଛି। ତ କାହା ଲାଇଫରେ କ'ଣ ଅଛି, ସମସ୍ତେ ମାନେ ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି। ତ ଯେବେ ବି ଟାଇମ୍ ମିଳୁଛି, ମୁଁ ବି ଜବ୍ କରେ, ମୋତେ ବି ସବୁବେଳେ ଟାଇମ୍ ମିଳେନି, କାହିଁକିନା ମାନେ ଭିଡ଼ିଓ ମୋର ବି ବହୁତ କମ୍ କମ୍ ଆସେ। କିନ୍ତୁ ଯେତେବେଳେ ବି ଟାଇମ୍ ମିଳେ, ମାନେ ଏମିତି ଲୋକେସନକୁ ମୁଁ ଆସେ, ଟାଇମ୍ ସ୍ପେଣ୍ଡ କରେ। ଆଉ ସତ କଥା କହିବାକୁ ଗଲେ, ମାନେ ଯେତିକି ଦିନ ଆପଣ ବ୍ୟସ୍ତ ବହୁଳ ଲାଇଫ୍ ଭିତରେ ରହୁଛନ୍ତି, ଆସନ୍ତୁ ଥରେ ଏମିତି ମାନେ ଭଲ ଭଲ ଲୋକେସନ, ମାନେ ପୁରା ଶାନ୍ତି ଜାଗାରେ ଆସନ୍ତୁ, ତାର ମଜା ନିଅନ୍ତୁ। ଦେଖିବେ ମାଇଣ୍ଡଟା ବହୁତ ମାନେ ରିଲାକ୍ସ ଲାଗିବ। ନହେଲେ ସେମିତି ଆମେ କ'ଣ ଲାଇଫରେ ସବୁବେଳେ ଗୋଟେ ଜାଗାରେ ପଡ଼ିକି ରହୁଛେ। ତ ଯେବେ ବି ଆପଣଙ୍କୁ ଛୁଟି ମିଳୁଛି, ଏଠି ନହେଲେ ଯୋଉଠି ବି ଆପଣ ଆଖପାଖରେ ଯୋଉଠି ଭଲ ଭଲ ଲୋକେସନ ଅଛି, ଯାଆନ୍ତୁ, ଥରେ ବୁଲନ୍ତୁ ଆଉ ନିଜ ଲାଇଫକି ଏନ୍ଜୟ କରନ୍ତୁ, ଷ୍ଟ୍ରେସ୍ ଜମା ବି ନିଅନ୍ତୁନି। ତ ଗାଧୁଆ ପାଧୁଆ ସରିଲା, ଗାଧୋଇ ପାଧୋଇ ସାରିକି ଆମେ ଏବେ ଓହ୍ଲଉଛୁ। ଓହ୍ଲେଇଲା ବେଳେ ମାନେ କ'ଣ କହିଲ, ଡର ଲାଗୁଛି। କାହିଁକି କହିଲ, ଆସିଲା ବେଳେ କ'ଣ ଉଠାଣଟା ଥିଲା ନା, କଷ୍ଟ ଲାଗୁଥିଲା, କିନ୍ତୁ ଚଢ଼ିକି ପଳେଇଲୁ। କିନ୍ତୁ ଓହ୍ଲେଇଲା ବେଳେ ପୁରା ଦେଖନ୍ତୁ, ପିଠୁ ଯାଉଛି ପୁରା, ଦେଖନ୍ତୁ ପୁରା କେତେ ଗଡ଼ାଣିଟା ପୁରା, ଏଇଠିକି ଆମକୁ ଯିବାକୁ ପଡ଼ିବ। ତ ୱାଟରଫଲ୍ ବୁଲାବୁଲି କରି ଆପଣଙ୍କୁ ଦେଖେଇଦେଲି। ତ ଜାଗାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାନେ ଯୋଉ ଯେତିକି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଭିଡ଼ିଓ ମଧ୍ୟ ଜଣେଇବେ କ'ଣ ମାନେ କୋଉଠି କ'ଣ ଭୁଲ ହେଉଛି। ତ ନେକ୍ସଟ ଟାଇମ୍ ମୁଁ ଆହୁରି ଭିଡ଼ିଓଟାକୁ ବହୁତ ଭଲରେ ବନେଇବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।